ମୋର ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ମିଶିରି,
ପଛରେ ସେଇ ପୋଷ୍ଟରଟା ଥିଲା, କିନ୍ତୁ ଆଗରେ କ୍ୟାଲେଣ୍ଡର, କିନ୍ତୁ ପଛରେ
ପୋଷ୍ଟର ଥିଲା। ଯେହେତୁ 2025 ଆସୁଛି, କ୍ୟାଲେଣ୍ଡର ବି ଦରକାର ଲୋକଙ୍କୁ, ତ ସେ ଚିନ୍ତା କଲେ କି ପୋଷ୍ଟର ପଛପଟେ କ୍ୟାଲେଣ୍ଡରଟା ରଖିବା ପାଇଁ। ତ ଏଇଟା ଆମର ଉଦ୍ଦେଶ୍ୟ ଥିଲା ବାପାଙ୍କର କି ଫିଲ୍ମଟା ପ୍ରମୋଟ୍ ହେବ। ପ୍ରଥମ ସିନେମା ମନର ମାନସୀ ପାଇଁ ପୁରା କେଉଁଝର ଟାଉନରେ ପୋଷ୍ଟର ଲଗେଇ ଦେଇଥିଲେ। ଇଭେନ୍ ଗୋଟେ 100 ଫୁଟିଆ ପୋଷ୍ଟର ଲଗେଇଥିଲେ ମାଇନିଂ ଛକରେ। ବାପା ମୋ not only ଏଇଟା ମୋର ଷ୍ଟ୍ରଗଲ୍ ନୁହଁ ବା ମୋର ଡ୍ରିମ୍ ନୁହଁ, ଏଇଟା ମୋ ବାପା ମାଆଙ୍କର ଡ୍ରିମ୍। ସିଏ ଚାହାନ୍ତି ମୁଁ ଅଧିକରୁ ଅଧିକ କାମ କରେ, ଅଧିକ ବ୍ୟସ୍ତ ରୁହେ। ତ ସେ ବହୁତ ଆପ୍ରିସିଏଟ୍ କରନ୍ତି ଯେତେବେଳେ ମୋତେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ମିଳେ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ ବା ମୋତେ ଏତେ ଆପ୍ରିସିଏଟ୍ କରିଥିବାରୁ, ମୋ ବାପାଙ୍କ ପାଇଁ ଏତେ ଆପ୍ରିସିଏଟ୍ କରିଥିବାରୁ, ଆଉ ଆମ ଫିଲ୍ମ ମିଶିରିକୁ ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ ମନୋଜ ସାରଙ୍କୁ। ବାସ୍, thank you.
ଭାଇ, ଆପଣଙ୍କ ବାପା ନ୍ୟୁ ଇୟର୍ ଗ୍ରିଟିଂସ୍ କରିକି ବାଣ୍ଟୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି ଆଉ କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗୁଛି। ସେଇଟା ନ୍ୟୁ ଇୟର୍ ଗ୍ରିଟିଂସ୍ ନଥିଲା, ମୋର ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ମିଶିରି,
ପଛରେ ସେଇ ପୋଷ୍ଟରଟା ଥିଲା, କିନ୍ତୁ ଆଗରେ କ୍ୟାଲେଣ୍ଡର, କିନ୍ତୁ
ପଛରେ ପୋଷ୍ଟର ଥିଲା। ତାଙ୍କ ଉଦ୍ଦେଶ୍ୟ ଏଇଟା ଥିଲା କି ଜଣେ ଯଦି ପୋଷ୍ଟରଟା ନେବ ତା କାମରେ ଆସିବା ଦରକାର। ଯେହେତୁ 2025 ଆସୁଛି, କ୍ୟାଲେଣ୍ଡର ବି ଦରକାର ଲୋକଙ୍କୁ, ତ ସେ ଚିନ୍ତା କଲେ କି ପୋଷ୍ଟର ପଛପଟେ କ୍ୟାଲେଣ୍ଡରଟା ରଖିବା ପାଇଁ। ତ ଏଇଟା ଆମର ଉଦ୍ଦେଶ୍ୟ ଥିଲା ବାପାଙ୍କର କି ଫିଲ୍ମଟା ପ୍ରମୋଟ୍ ହଉ, ତ ସେଇଟା ଚେଷ୍ଟା କରିଥିଲେ।
କେତେ ଖୁସିର କଥା ଆପଣଙ୍କ ପାଇଁ?
ବହୁତ ଖୁସି ଲାଗେ, କାହିଁକିନା ବାପା not only ମିଶିରି ଫିଲ୍ମ ପାଇଁ, ସିଏ ମୁଁ ଆଗରୁ ଯେତେ ସିନେମା କରିଛି, ମୁଁ ପ୍ରଥମ ସିନେମା ମନର ମାନସୀ ପାଇଁ ପୁରା କେଉଁଝର ଟାଉନରେ ପୋଷ୍ଟର ଲଗେଇ ଦେଇଥିଲେ। ଇଭେନ୍ ଗୋଟେ 100 ଫୁଟିଆ ପୋଷ୍ଟର ଲଗେଇଥିଲେ ମାଇନିଂ ଛକରେ। ତ ମୁଁ ବହୁତ ଖୁସି ଲାଗେ ମୋ ବାପା, ମୁଁ ଖୁସି କ'ଣ, ମୁଁ ମାନେ ଧନ୍ୟ ମନେ କରେ ମୋ ବାପାଙ୍କର ଏତେ ସପୋର୍ଟ, ମୋ ପ୍ୟାରେଣ୍ଟସ୍ଙ୍କର ମୋ ପାଇଁ ଏତେ ସପୋର୍ଟ। ସମସ୍ତଙ୍କ ପ୍ୟାରେଣ୍ଟସ୍ ଏତେ ସପୋର୍ଟ କରନ୍ତିନି, ବଟ୍ ମୁଁ ଧନ୍ୟ ମନେ କରେ ମୋ ପାଖରେ ଏମିତି ପ୍ୟାରେଣ୍ଟସ୍ ଅଛନ୍ତି।
ବାପାଙ୍କର ଏଭଳି ମନୋବୃତ୍ତିକୁ ନେଇ କ'ଣ କହିବେ ଆପଣ?
ବାପାଙ୍କ ମନୋବୃତ୍ତିକୁ କ'ଣ କହିବି, ବାପା ତ ସିଏ। ବାସ୍, ମୁଁ ଧନ୍ୟ ମନେ କରେ। ମୁଁ ଭଗବାନଙ୍କୁ ଡାକିବି ସବୁ ଜନ୍ମରେ ମୋତେ ତାଙ୍କ ପାଖରେ ଜନ୍ମ ଦିଅନ୍ତୁ, ତାଙ୍କ ପୁଅ କରି ମୋତେ ଜନ୍ମ ଦିଅନ୍ତୁ, ମୁଁ ତାଙ୍କ ସେବା କରିବାକୁ ସୁଯୋଗ ପାଏ ଆଉ ତାଙ୍କ ବାପାର ଭଲ ପାଇବା ପାଇବା ପାଇଁ ସୁଯୋଗ ପାଏ।
କେତେ ଆପ୍ରୋଚ୍ କରନ୍ତି ଘରେ ନୂଆ ଫିଲ୍ମ ଆସୁଛି ବୋଲି ବାପା କେତେ ଆପ୍ରୋଚ୍ କରନ୍ତି?
ବାପା ମୋ not only ଏଇଟା ମୋର ଷ୍ଟ୍ରଗଲ୍ ନୁହଁ ବା ମୋର ଡ୍ରିମ୍ ନୁହଁ, ଏଇଟା ମୋ ବାପା ମାଆଙ୍କର ଡ୍ରିମ୍। ସିଏ ଚାହାନ୍ତି ମୁଁ ଅଧିକରୁ ଅଧିକ କାମ କରେ, ଅଧିକ ବ୍ୟସ୍ତ ରୁହେ। ତ ସେ ବହୁତ ଆପ୍ରିସିଏଟ୍ କରନ୍ତି ଯେତେବେଳେ ମୋତେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ମିଳେ ଆଉ ମୁଁ ଭଲ କରେ ବୋଲି ମୋ ପଛରେ ବହୁତ ଲାଗନ୍ତି, ବହୁତ ଦୌଡ଼ନ୍ତି, ବହୁତ ପରିଶ୍ରମ କରନ୍ତି। ଏଇ ଯେଉଁ ପରିଶ୍ରମ ବଳରେ ମୁଁ ଯେତିକି ଦୂର ଯାଏ ପହଞ୍ଚିଛି, ସେଇଟା ମୋ ବାପା ମାଆଙ୍କର ହାତ ତିଆରି। ମୁଁ ଏଇଟା କିଛି ମୋର ପରିଶ୍ରମ ନୁହଁ, ସବୁ ମୋ ବାପା ମାଆଙ୍କ ପରିଶ୍ରମ।
ଆଉ ମିଶିରି ଫିଲ୍ମରେ ଏତେ କଷ୍ଟ କରିଛନ୍ତି, ସେଇ ସବୁ ପାଇଁ ବାପା ଏମିତି କରୁଛନ୍ତି କି ଆପଣଙ୍କ ପାଇଁ?
ନା, ମୁଁ ଯେମିତି କହିଲି, ମୋର ସବୁ ଫିଲ୍ମରେ, ମୋ ମନର ମାନସୀ ଯେଉଁ ଫିଲ୍ମ କରିଥିଲି ତା ପାଇଁ ବି, ତାପରେ ବି ଯେଉଁ ଫିଲ୍ମ କରିଛି ଚନ୍ଦ୍ରବଂଶୀ ପାଇଁ ବି, ବାପାଙ୍କର ସବୁ ଫିଲ୍ମ ପାଇଁ ଏଇ ଏଫର୍ଟ ସେ ଦିଅନ୍ତି। ନିଜ ଆଡ଼ୁ ନିଜ ହାତରୁ ଖର୍ଚ୍ଚ କରି ସେ ପୋଷ୍ଟର୍ସ ଲଗାନ୍ତି, ସବୁଆଡ଼େ ବାଣ୍ଟନ୍ତି। ସେ 7-8 ଦିନ ହେଇଗଲାଣି ପୋଷ୍ଟର୍ସ ବାଣ୍ଟୁଛନ୍ତି, ବର୍ଷାରେ ରେନିକୋଟ୍ ପିନ୍ଧିକି ଯାଇକି ସବୁ କଲେଜ, ସବୁ ଲୋକ ଗହଳି, ଜନଗହଳି ଜାଗା ଯେଉଁଠି ଲୋକ ଗ୍ୟାଦର ହେଉଛନ୍ତି, ସେଠି ଯାଇକି, କଲୋନୀ, ସେଠି ଯାଇକି ଡୋର୍ ଟୁ ଡୋର୍ ବାବା ପୋଷ୍ଟର ବାଣ୍ଟୁଛନ୍ତି।
ମନୋଜ ମିଶ୍ର ଖୁବ୍ ତାରିଫ କରିଛନ୍ତି ଆଉ ୟାକୁ ନେଇକି ନିଜ ସୋସିଆଲ ପେଜରେ ବି ପୋଷ୍ଟ କରିଛନ୍ତି, ତାକୁ ନେଇକି ଭାଇ କ'ଣ କହିବାକୁ ଚାହିଁବେ?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ ବା ମୋତେ ଏତେ ଆପ୍ରିସିଏଟ୍ କରିଥିବାରୁ, ମୋ ବାପାଙ୍କ ପାଇଁ ଏତେ ଆପ୍ରିସିଏଟ୍ କରିଥିବାରୁ, ଆଉ ଆମ ଫିଲ୍ମ ମିଶିରିକୁ ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ ମନୋଜ ସାରଙ୍କୁ। ବାସ୍, thank you.
ସୋସିଆଲ ପେଜରେ ବି ଅପଲୋଡ଼ କରିଛନ୍ତି ନିଜର।
ହଁ, ସେଇଟା ତ ବହୁତ ବଡ଼ କଥା, ସପୋର୍ଟ କଲେ। ସୋ ମୁଁ ଦେଖିଛି ପୋଷ୍ଟ, ମୁଁ ଧନ୍ୟବାଦ ବି ଦେଇଛି। ଆଉ ଥରେ ବି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆମକୁ ସପୋର୍ଟ କରିଥିବାରୁ।